ରେସେଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ତପନ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ରାଉଡି ରଣ୍ଡା ରୌଜିଙ୍କ କଣ୍ଟ୍ରାକ୍ଟ ସାଇନିଂ ଉପରେ। ସେ ଏଲିମିନେସନ୍ ଚାମ୍ବରରେ କଣ୍ଟ୍ରାକ୍ଟ ସାଇନିଂ କରିଛନ୍ତି। ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଦେଖି ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଣ୍ଡା ରୌଜି ରେସଲିଂ ଦୁନିଆର ଗୋଟିଏ ଜଣାଶୁଣା ନାମ। ରାଉଡି ରଣ୍ଡା ରୌଜି ଜଣେ ବହୁ ଖତରନାକ ଡିଭା ତଥା ରେସଲର। ର ସହରେ ଆଗକୁ ଆସୁଥିବା ପିପିଭି ଏଲିମିନେସନ୍ ଚାମ୍ବରରେ ସେ ସାଇନ୍ ଅପ୍ ତଥା ଜଏନ୍ କରିଛନ୍ତି। ତାଙ୍କୁ ରର ଜେନେରାଲ ମ୍ୟାନେଜର କର୍ଟ ଏଙ୍ଗେଲ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ସେ ଆଗରୁ ୟୁଏଫ୍ସିରେ ରେସଲିଂ କାର୍ଯ୍ୟ କରୁଥିଲେ। ସେ ଏଲିମିନେସନ୍ ଚାମ୍ବର ସରେ ହିଲ୍ ଟର୍ନ କରି ଷ୍ଟେଫନି ମ୍ୟାକମେହନଙ୍କ ସହ ଫ୍ୟୁଡ଼ରେ ରହିବାର ରୁମର୍ସ ଆସୁଛି। ଫଳରେ ଆଗକୁ ଆସୁଥିବା ବଡ଼ ପିପିଭି ରେସଲମେନିଆ 34ରେ ରକ୍ଙ୍କ ସହ ମିଶି ଷ୍ଟେଫନି ମ୍ୟାକମେହନ ଏବଂ ଦ ଗେମ୍ ଟ୍ରିପୁଲ୍ ଏଚ୍ଙ୍କ ସହ ଏକ ମିକ୍ସ ମ୍ୟାଚ୍ରେ ଅଂଶଗ୍ରହଣ କରିବେ। ଏହି ମ୍ୟାଚ୍ ସତରେ ହେବ କି ନାହିଁ, ଏହାର ସଠିକ୍ ପ୍ରତିଶ୍ରୁତି ମୁଁ ଠିକ୍ସେ ଦେଇପାରୁନି। ଖାଲି ଏହା ଏକ ରୁମର୍ସ। କିନ୍ତୁ ଯଦି ରକ୍ ରେସଲମେନିଆରେ ରିଟର୍ଣ୍ଣ ନ କରିପାରିଲେ, ତେବେ ତାଙ୍କ ସ୍ଥାନରେ ମନଷ୍ଟର ଅଫ୍ ଅମଙ୍ଗ ମେନ୍ ବ୍ରନ୍ ଷ୍ଟ୍ରମେନ୍ ସେହି ମ୍ୟାଚ୍ରେ ସାମିଲ ହୋଇପାରନ୍ତି। କାରଣ ଡବ୍ଲ୍ୟୁଡବ୍ଲ୍ୟୁଇରେ ସର୍ଭାଇଭର ସିରିଜ୍ ବେଳେ 5 on 5 ର ଭର୍ସେସ୍ ସ୍ମାକଡାଉନ୍ ମ୍ୟାଚ୍ ବେଳେ ଦ ଗେମ୍ ଟ୍ରିପୁଲ୍ ଏଚ୍ଙ୍କ ସହ ବ୍ରନ୍ ଷ୍ଟ୍ରମେନ୍ ଫ୍ୟୁଡ଼ରେ କିଛି ସମୟ ପାଇଁ ରହିଥିଲେ। ତେଣୁ ଏହି ମ୍ୟାଚ୍ର ସମ୍ଭାବନା ଦେଖାଯାଉଛି। ରକ୍ ତାଙ୍କର ମୁଭିରେ ବ୍ୟସ୍ତ ଥିଲା ବେଳେ ହୁଏତ ରେସଲମେନିଆରେ ସେ ରିଟର୍ଣ୍ଣ କରି ନପାରନ୍ତି। ତେଣୁ ତାଙ୍କ ସ୍ଥାନରେ ବ୍ରନ୍ ଷ୍ଟ୍ରମେନ୍ ଠିକ୍ ଉପଯୁକ୍ତ ଅଟନ୍ତି। ତେଣୁ ଏହି ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରମେନ୍କୁ ବି ଦେଖାଯାଇପାରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋର କନଫିଡେନ୍ସ ଲେଭେଲକୁ ବଢ଼ାଇଥାଏ ଏବଂ ତଳେ ଥିବା ଲାଲ ବଟନକୁ ଚିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଚିପି ଚିପି ଦିଅନ୍ତୁ। ଫଳରେ ମୁଁ ଯେତେବେଳେ